ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ। ଏଇ ଭାରତ ମାଆର ଜଣେ ବୀର ସନ୍ତାନ, ଆମ ଓଡ଼ିଶା ମାଟିର ଢେଙ୍କାନାଳ ଜିଲ୍ଲା ବେଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଡ଼ାବଣି ଗ୍ରାମର ଅବସର ନେଇଥିବା ବିଏସ୍ଏଫ୍ ଯବାନ ଅମ୍ବୁଜ କୁମାର ପାତ୍ର। ସେ ଦୀର୍ଘ 31 ବର୍ଷ 7 ମାସ ଧରି ଭାରତୀୟଙ୍କ ସୁରକ୍ଷା ନିମନ୍ତେ ଦିନରାତି ଭାରତ ମାଟିର ସୀମାନ୍ତରେ ନିଜ ଜୀବନକୁ ବାଜି ଲଗାଇ ହାତରେ ବନ୍ଧୁକ ଧରି ସୁରକ୍ଷା ଦେଇ ଆସିଥିବା ଅମ୍ବୁଜ କୁମାର 2021 ଜୁଲାଇ ମାସରେ ଅବସର ନେବା ପରେ ନିଜ ଶରୀରକୁ ବିଶ୍ରାମ ନ ଦେଇ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ନିଜ ଗ୍ରାମ ମୁଣ୍ଡରେ ଫାର୍ମ ହାଉସ୍ କରିଛନ୍ତି। ଏକ ବର୍ଷରେ ଅଭିନବ ଉପାୟ ଲଗାଇ ଥାଇଲାଣ୍ଡର ବରକୋଳି, ତାଇୱାନ ପିଜୁଳି, ସେଓ, କ୍ୟାପ୍ସିକମ୍, କନ୍ଦମୂଳ, ବୋଇତି କଖାରୁ ସହିତ ଅନେକ ସବୁଜ ପନିପରିବା ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଗ୍ରାମର ଅନେକ ବେରୋଜଗାର ବ୍ୟକ୍ତିଙ୍କୁ ରୋଜଗାର ଦେଇଥିବା ଅମ୍ବୁଜ କୁମାରଙ୍କୁ ତାଙ୍କ ଫାର୍ମ ହାଉସରେ ଆମ ସ୍ୱତନ୍ତ୍ର ପ୍ରତିନିଧି ଦେବବ୍ରତ ଦେବତା ଭେଟିଛନ୍ତି। ଆସନ୍ତୁ ଦେଖିବା ଓ ଶୁଣିବା ସେଇ ସଫଳ ଦେଶପ୍ରେମୀ ଓ ସଫଳ ଚାଷୀ କ'ଣ କହୁଛନ୍ତି।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଅମ୍ବୁଜ କୁମାର ପାତ୍ର ଆଜ୍ଞା। ମୋ ଘର, ମୁଁ ବିଏସ୍ଏଫ୍ରେ ଜଣେ ଯବାନ ଥିଲି। ମାନେ ନିହାତି କହିବାକୁ ଗଲେ ମଫସଲ ଗାଁ କରଡ଼ାବଣି ଗ୍ରାମରେ ମୁଁ ଜନ୍ମ ନେଇଥିଲି। 1900 ମାନେ 79 ମସିହା, 89ରେ ବିଏସ୍ଏଫ୍ରେ ଜଏନ୍ କଲି। ବିଏସ୍ଏଫ୍ରେ ମାନେ ଗୋଟାଏ ଜିନିଷ ହେଉଛି, ବିଏସ୍ଏଫ୍କୁ ସମସ୍ତେ ଜାଣନ୍ତି ତ ହେଉଛି ଫାର୍ଷ୍ଟ ଲାଇନ୍ ଡିଫେନ୍ସ। ବିଏସ୍ଏଫ୍ ହେଉଛି ସବୁଠୁ ମାନେ ଆମର ଭାରତର ବର୍ଡ଼ର, ଯେଉଁଟାକୁ କୁହାହେଉଛି India Pakistan, India Bangladesh, India China, ଏ ଜାଗାରେ ଆମର ଡ୍ୟୁଟି। ଆମେ ବହୁତ ମାନେ କାଶ୍ମୀରଠୁ ନେଇକରି କହିବାକୁ ଗଲେ କନ୍ୟାକୁମାରୀ ଯାଏ, ମାନେ ଭାରତର ଯେକୌଣସି ଜାଗା ନାହିଁ ଯେଉଁ ଜାଗାରେ ଆମେ ନ ରହିଛୁ। କିନ୍ତୁ ଆମେ ସେଇ ଜଙ୍ଗଲରେ ବୁଲି ବୁଲି ଆମକୁ ଜଙ୍ଗଲର ସୌନ୍ଦର୍ଯ୍ୟ ହିଁ ସବୁଠୁ ଭଲ ଲାଗେ। ତେଣୁକରି ମୁଁ 2021 ଜୁଲାଇରେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି। ବିଏସ୍ଏଫ୍ରେ ମୁଁ 31 ବର୍ଷ 7 ମାସ ଚାକିରି କଲି। ତାପରେ ମୁଁ ଦେଖିଲି ଯେ ମୋର କିଛି ଜମି ଥିଲା। ମୁଁ ସେଇଠି ଚାହିଁଲି ଯେ କିଛି ଗୋଟେ କରିକିରି ମୁଁ ଆମ ଲୋକାଲ ଏରିଆରେ କି ଗାଁରେ ମୁଁ ନିଜେ ବି ଉପକୃତ ହେବି, ପ୍ଲସ୍ କିଛି ଲୋକ ଅଛନ୍ତି ଯେଉଁମାନେ ଗରିବ ଲୋକ କି ଭଲ ମନ୍ଦ, ସେମାନଙ୍କୁ ବି କିଛି ରୋଜଗାର ଦେଇପାରିବି। ତେଣୁକରି ମୁଁ ଆଜ୍ଞା ବେଶୀ ନାହିଁ, ଆଗକୁ ମାନେ ଦେଢ଼ ବର୍ଷ ହେବ, ଜୁଲାଇଠୁ ନେଇକରି ଏବେ ଡିସେମ୍ବର ଫାଷ୍ଟ ଚାଲିଛି। ଆ ଭିତରେ ମୁଁ ଏତିକି ମାନେ ଗଛ ଲଗେଇକିରି ମୋ ଗଛ ଫଳି ପାରିଛି, ସେଇଟା ହିଁ ମୋ ପାଇଁ ବହୁତ ଖୁସି।
ତ ଏଠି ଯୋଉ ଜାମୁ, ଏଇ ଯୋଉ ବରକୋଳି ଲଗେଇଛନ୍ତି, କି କି ସବୁ ଲଗେଇଛନ୍ତି, କ'ଣ କ'ଣ?
ମୋର ଏଠି ଚାରିଟା ବ୍ରିଡ୍ ଅଛି ଆଜ୍ଞା ବରକୋଳି। ଆମର ଅଛି କାଶ୍ମୀର ରେଡ୍ ଆପେଲ ବେରି, ଆଉ ଆମର ବାଲ ସୁନ୍ଦରୀ ଆପେଲ ବେରି, ଗ୍ରୀନ୍ ଗୋଟେ ଅଛି, ଆଉ ଗୋଟେ ସିଡଲେସ୍ ଅଛି। ଇଏ ସବୁ ଚାରିଟା ଯାକ ଯେଉଁ ବ୍ରିଡ୍, ଇଏ ହେଉଛି ଥାଇଲାଣ୍ଡର ବ୍ରିଡ୍। ତେଣୁ ଆମେ ମାନେ ଏଜେନ୍ସି ମାଧ୍ୟମରେ କାଲକାଟାକୁ ଅର୍ଡ଼ର ଦେଉଛୁ, ସେମାନେ ଆମକୁ ଗଛ ପ୍ରୋଭାଇଡ଼ କରୁଛନ୍ତି। ଆମର ନିୟରେଷ୍ଟ ରେଲୱେ ଷ୍ଟେସନ ଯାଏ ସେମାନେ ପହଞ୍ଚାଇ ଦେଉଛନ୍ତି। ତାପରେ ଆମେ ସେଠୁ ଆଣିକିରି ଆଜ୍ଞା ପ୍ଲାଣ୍ଟେସନ୍ କରୁଛୁ।
କେମିତି ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି ଯେ ବହୁତ ଫଳିଲାଣି, କେମିତି ଭାବରେ ମାର୍କେଟିଂ? ଏବେ ଅନୁମାନ ଆପଣ ଭଲ ଫଳୁଛି ତ ଯାହା ଦେଖିଲୁ ଆମେ।
ମାର୍କେଟିଂ ପାଇଁ ଜାଗା ଜାଗା ଆଜ୍ଞା ଆମେ ଲୋକ ସେଟିଂ କରୁଛୁ। ବର୍ତ୍ତମାନ ତ ମୁଁ ଫାଷ୍ଟ ବର୍ଷ ମାର୍କେଟିଂ କରିବି, ତେଣୁକରି ସବୁ ଜାଗାକୁ ଆଜ୍ଞା ମୁଁ ସିମ୍ପଲ୍ ପଠେଇବି, 2 କେଜି, 4 କେଜି, 5 କେଜି। ତାପରେ ସେମାନଙ୍କ ଡିମାଣ୍ଡରେ ମୁଁ ମାଲ ସପ୍ଲାଇ କରିବି।
ଆଚ୍ଛା, ଏଇ ଜାମୁକୋଳି ବାଦ ଆଉ ନା ଏଇ ଯୋଉ ଆପଣ ବରକୋଳି ବାଦ ଆଉ କ'ଣ କ'ଣ ସବୁ ଲଗେଇଛନ୍ତି?
ମୁଁ ଏ ବର୍ଷ ଲଗେଇଛି ତାଇୱାନ ପିଙ୍କ୍ ପିଜୁଳି ଗଛ, ତାପରେ ମୋର ସଜନା ଲାଗିଛି, ଅମୃତଭଣ୍ଡା ଲାଗିଛି। ଆଉ ଏ ବର୍ଷ ଆଉ ଗୋଟେ ଜିନିଷ ଯେଉଁଠିକି ଆମ ଓଡ଼ିଶାରେ ପ୍ରାୟ ଲୋକ ଲଗେଇଲେଣି, ମୁଁ ବି ଏଠି କିଛି ନାହିଁ, 10ଟି ଲଗେଇଛି ସେଉ ଗଛ। ତାପରେ ବିଭିନ୍ନ ପ୍ରକାର ଟିକେ ଫସଲ କରୁଛି। ଆଜି କୋବି ହେଲା, ଟମାଟୋ ଲାଗିଛି, କ୍ୟାପ୍ସିକମ୍ ଲାଗିଛି, କନ୍ଦମୂଳ ଲାଗିଛି, ବୋଇତି କଖାରୁ ଲାଗିଛି। ଏସବୁ ଜିନିଷ ଟିକେ ଟିକେ କରିକିରି ମୁଁ ଆଗେ ଟ୍ରାଏଲ୍ ନେଉଛି, କେଉଁ ଜିନିଷ ମୋର ଏଠି ଭଲ ହେଇପାରିବ।
ତେବେ ଆପଣଙ୍କୁ କ'ଣ ଲାଗୁଛି ଏବେ ଏତେ ସବୁ କରି ଦେଖି ସାରିଲା ପରେ, ଫଳ ବାହାରି ସାରିଲା ପରେ କେମିତି ଆପଣଙ୍କୁ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଆଜ୍ଞା, କାରଣ ଗୋଟେ ଜିନିଷ ହେଉଛି, ମୁଁ ବର୍ଷକ ଭିତରେ ଏତିକି କରିପାରିଛି, ମୋ ପାଇଁ ଏଇଟା ହିଁ ଖୁସି। ମୁଁ ସକାଳୁ ଉଠି ମୋ ବଗିଚାକୁ ଏବେ ଟିକେ ବୁଲି ଆସିଲେ ମୋତେ ଏଇଟା ହିଁ ଶାନ୍ତି ମିଳୁଛି କି ମୁଁ ଜଣେ ଭାରତର ଯବାନ ଥିଲି, ଭାରତ ମାତାର ସେବା କରୁଥିଲି, କିନ୍ତୁ ଆସିକିରି ଏଠି ମାନେ କୃଷକର ବି ରୋଲ୍ କରିପାରିଲି। ଜଣେ ମାନେ କୃଷକ କ'ଣ କରିକିରି ଧାନ ଚାଷ କରୁଛି, ସେ ବହୁତ ପରିଶ୍ରମ କରୁଛି। ଆମେ ଅବଶ୍ୟ ଧାନ ଚାଷ କରୁନୁ, କିନ୍ତୁ ଆମେ ଚାହିଁବୁ ଯେ ଅଲଗା କିଛି କରିକି ଦେଖେଇବା ପାଇଁ।
ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ।